ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ହି ଭଲରେ ଅଛୁ। ତ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ବ୍ଲଗ୍ ହିଁ ଷ୍ଟାର୍ଟ ହେଉଛି ଆମର କ୍ରିଷ୍ଣାର ମୁହଁରୁ। କହୁଛି ମୁଁ, କିନ୍ତୁ ଏକ୍ସପ୍ରେସନ୍ ଦେଉଛି କ୍ରିଷ୍ଣା। କ୍ରିଷ୍ଣା, କ'ଣ ଚାଲିଛି? ପାଠ ପଢ଼ା ଚାଲିଛି। କି ପାଠ ପଢ଼ୁଛ?
English grammar.
English grammar. Holiday homework ହେଇଯାଇଛି? ଆଉ କ'ଣ ବାକି ଅଛି? ଆଉ କମ୍ପ୍ୟୁଟର ବାକି ଅଛି ନା କ'ଣ? ଓକେ, ଜିକେ ଦେଇନାହାନ୍ତି, ଖାଲି କମ୍ପ୍ୟୁଟର। ଓକେ, ତ ପିଲାଟା ଉଠି ଖାଇ ପିଇ ଏବେ ବସିଛି ପାଠ ପଢ଼ିବାକୁ। ଆଉ ମୋର ବି ରୋଷେଇ ସରିଯାଇଛି ଅଲରେଡ଼ି। ତ ଏଠି ସକାଳୁ ସକାଳୁ ମୋର ଭାତ ଅଲରେଡ଼ି ହେଇଯାଇଛି, ଏଠି ପଖାଳ ଅଛି, ଏବେ ଖାଇବି। ତ ୟା ଭିତରେ ଅଛି ପୁରା ମାଛ ତରକାରୀ, ପୁରା ଆଳୁ ଦେଇକି ଅଲରେଡ଼ି ବି ହେଇଗଲାଣି। ଆଉ ବାହାରେ ହେଇଛି ଅତ୍ୟନ୍ତ ଖରା। ହଉ ତାହେଲେ ତମେ ପଢ଼, ମୁଁ ଆସେ ଟିକେ, ମୋର କାମ ଅଛି। ହେଲା, ଓକେ, ତାପରେ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ଓକେ। ତ ସାଙ୍ଗମାନେ, ମୋର ସବୁ କାମ ଦାମ ସରିଯାଇଛି ଅଲରେଡ଼ି, ପୂଜା ଫୂଜା ବି ସରିଯାଇଛି। ତ ଟାଇମ୍ ହେଲାଣି 10:25 ପାଖାପାଖି, 10:30 ହେଇନି। ତ ଗୋଟିଏ କାମ ବାକି ଅଛି, ସେଟା ହେଉଛି ଖାଇବା କାମ। ଇଏ ତ ଖାଇସାରିକି ତାର ପାଠ ପଢ଼ୁଥିଲା, ମୁଁ ମୋର ଖାଇ ନାହିଁ। ତା ପାଇଁ ରଖିଛି।
ମୁଢ଼ି ଖାଇବି।
ମୁଢ଼ି ଆଣିବୁ ସୁରେଶ ଅଙ୍କଲ ଦୋକାନରେ, ତାପରେ ଖାଇବୁ। ଆକ୍ଚୁଆଲି ମଟର ତରକାରୀ କାଲି ରାତିରେ ହେଇଥିଲା, ଆଉ ସେ କାଲିଠୁ କହିସାରିଛି ଯେ ମୋ ପାଇଁ ମଟର ତରକାରୀ ରଖିଦେବ, ମୁଁ ମୁଢ଼ି ଖାଇବି। ତେଣୁ ତା ପାଇଁ ମଟର ତରକାରୀ ଅଛି। ତାକୁ ତ ମୁଢ଼ି ଏମିତିରେ ପସନ୍ଦ, ଆଉ ମଟର ତରକାରୀ ମୁଢ଼ି ତାକୁ ବହୁତ ପସନ୍ଦ ନା। ଆଳୁ ତରକାରୀ, ମଟର ତରକାରୀ, ମୁଢ଼ି ସେ ଖାଇବାକୁ ବହୁତ ଭଲ ଲାଗେ। ତ ମୋର ଖାଲି ଖାଇବା ବାକି ଅଛି। ତ ମୁଁ ସକାଳେ କେବଳ ଚା ବିସ୍କୁଟ୍ ଖାଇଲେ, କିଛି ଖାଇନାହିଁ। ତ ମୁଁ ଖାଇବି ପଖାଲ, ପଖାଲ ଭାତ।
ବେଙ୍ଗଲୀରେ କୁହନ୍ତି।
ପାନ୍ତା, ପାନ୍ତା ଭାତ କୁହନ୍ତି, ପାନ୍ତା। ଛାଡ଼, ଆମର ପଖାଳ, ବାସି ପଖାଳକୁ ଟିକେ ଅଣ୍ଡା ଭୁଜିଆ କରି ଖାଇଦେବ। ଦ୍ୱିପହରେ ଖାଇବୁ ଭାତ ମାଛର ଝୋଲ।
ମୁଁ ଆଜି କିଛି ଖାଇବି।
ହେ, ଉପାସ? ହଁ, ତାର ଉପାସ ଅଛି। ତ ବାହାରେ ତ ବହୁତ ଖରା ଆଜି। ଆକ୍ଚୁଆଲି 6ଟା ପୂର୍ବରୁ ପୁରା ଖରା ପଡ଼ିଲାଣି ଏଠି, ପୁରା ଟାଣ ଖରା। 6ଟା ପୂର୍ବରୁ, ମାନେ ମୁଁ 6ଟା ପୂର୍ବରୁ ଉଠିଲା ପରେ ଝରକା ବାଟେ ଟାଣ ଖରା ପୁରା, ମାନେ କ'ଣ କହିବି, ଏତେ ଖରା ହେଉଛି। ମଝିରେ ଟିକେ କହିଲା ବର୍ଷା ହେବ, କିନ୍ତୁ ଇଆଡ଼ିକି ଆମର ବର୍ଷା ଏତେ ହେଲାନି କେଉଁଠି, ଦିନେ 2 ଦିନ ହେଲା, ସେ ବି ଅଳ୍ପ ଅଳ୍ପ। ତ ଆଗକୁ କ'ଣ ବର୍ଷା ଅଛି, କାଳବୈଶାଖୀ ଅଛି, ଜଣା ନାହିଁ କେବେ ହେବ କି ନ ହେବ। ତ ଆଗକୁ ଦେଖାଯିବ କ'ଣ ହେଉଛି, ନା କ'ଣ କହୁଛ? ତ ଏବେ ତ ଆମେ ଘରକୁ ଯିବୁ, ଯାଇନୁ, ଯିବୁ ଆଗକୁ, କାହିଁକିନା 1 ତାରିଖ ଆମର ଇଲେକ୍ସନ୍ ଅଛି। ତାପରେ 6ରେ ସାବିତ୍ରୀ ବ୍ରତ, ଆମେ ଯିବୁ ଭଦ୍ରକ। ଭଦ୍ରକରେ ପୁରା ଗୋଟେ ଫୁଲ୍ ଏନ୍ଜୟ ହେବ ସେଠି। ତ ଦେଖିବା କ'ଣ ହେଉଛି, କେବେ ଯିବି କ'ଣ ନାହିଁ, ସେଟା ତେବେ ଡିସାଇଡ଼୍ ହେଇନି ତାର। କାହିଁକିନା ୟାର ବି ଯେହେତୁ ଗଲେ ଭଦ୍ରକରେ ଯାହା ହେଉଛି, ପାଠ ପଢ଼ୁନି, ତେଣୁ ତା ଷ୍ଟାଣ୍ଡାର୍ଡ଼ 3 ଯେହେତୁ ହେଲାଣି, ତାକୁ ଟିକେ ଜଗିବାକୁ ପଡ଼ୁଛି। ତା ଛଡ଼ା ହଲିଡ଼େ ହୋମୱାର୍କ ତାଙ୍କର କାଲି ଆଉ ମଣ୍ଡେ 2 ଦିନ ଦେଇଛନ୍ତି ଟାଇମ୍ ସବମିଟ୍ କରିବାକୁ। ତ ସେଟା କମ୍ପ୍ଲିଟ୍ କରିକି ତାର ସବମିଟ୍ ହେବ। ତାର ସବୁ ସରିଯାଇଛି, କେବଳ କମ୍ପ୍ୟୁଟର ପକାଉଛି ନା କ'ଣ। ବାବୁ ଦେଖୁଛନ୍ତି, କ'ଣ ଦେଖୁଛ? ହଁ, କ'ଣ ଦେଖୁଛ? ତ ଆମ ଜୀବନରେ ଏବେ ବହୁତ ଦୁଃଖ ଆସିଛି, ବହୁତ ହି ବହୁତ ହି ବହୁତ ହି ଦୁଃଖ। ସେ ଦୁଃଖକୁ ମୁଁ କହିପାରିବିନି ନା ବେବି, ବହୁତ ଦୁଃଖ ନା? କ'ଣ ଆଉ କହିବି ସେ ଦୁଃଖ? ଦୁଃଖ କହିଲା ବେଳକୁ ମନରେ କୋହ ସୃଷ୍ଟି ହେଉଛି, ତଥାପି କହିଦେଉଛି। ଏତେ ସବୁ ଭିଡ଼ିଓ କଲା ପରେ ବି ମୋର ସବସ୍କ୍ରାଇବର ବଢ଼ିନାହାନ୍ତି କି ଭ୍ୟୁଜ୍ ଯାଉନି, ସେଇଟା ଗୋଟେ ଦୁଃଖ ନା ହଁ କି ନା? ତ ପ୍ଲିଜ୍ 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 ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଉ ଜଲ୍ଦି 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 ଆମର ଟିକେ ସବସ୍କ୍ରାଇବର ମାନେ ବଢ଼େଇକି 1000 ଉପରେ କରିଦିଅନ୍ତୁ, ଯାହାଫଳରେ କି ମନିଟାଇଜ୍ ହେଇଯିବ ମୋ ଚ୍ୟାନେଲ୍। ଏଇ ସିଲଭର ଦରକାର ନାହିଁ ଆମର, ମନି ଦରକାର। ମନିଟାଇଜ୍ ହେଇଗଲା ଆମର ପଇସା ଆସିଲେ ଆମେ ପଇସା ଉଡ଼େଇବୁ ଖାଲି। ବଢ଼ିଆ ପଇସା, ଖାଲି ପଇସା ପଇସା ମାସଟା ଇଏ। ତ ଠିକ୍ ଅଛି, ତ ଯାଉଛି ଖାଇବି ଏବେ, କିନ୍ତୁ ଖାଇବିନି, ଟିକେ ପରେ ଖାଇବି। ଟିକେ ତାକୁ ଟିକେ ପାଠ ପଢ଼େଇ ଦିଏ, ତାପରେ ମୁଁ ଖାଇବି। ହଉ।
ଗୋଟେ କଥା, ଯେଉଁ ସମସ୍ତେ ଦୁଃଖ କରନ୍ତି, ମାନେ ଭିଡ଼ିଓରେ ଦୁଃଖ ବାଲା ସିନ୍ ଆସେ କି କିଛି ଗୋଟେ ଆସିବ, ତାହେଲେ ସେଇ ସିନ୍ଟା କ'ଣ ହୁଏ, ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ, ସ୍ଲୋ ମୋସନ୍ ହେଇଯିବ, ତାପରେ ଟିକେ ସ୍ୟାଡ଼୍ ବାଲା ମ୍ୟୁଜିକ୍ ବାଜିବ। ତ ମୁଁ ଭାବିଲି ସେମିତି କରିବି ବୋଲି, କିନ୍ତୁ ମାନେ ମୁଁ ସେଇଟା ଆଉ ଦେଖେଇ ପାରିଲିନି ସେ ଦୁଃଖଟାକୁ। ଛାଡ଼। କହିବାକୁ ଚାହୁଁଛି ସିଏ ଆମ କ୍ରିଷ୍ଣା। କୁହ, କୁହ, ଆରେ କୁହ, କହିଲେ ସିନା ଜାଣିବି। ସେ କହୁଛି ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଆମର ସବସ୍କ୍ରାଇବର ହେଉନାହାନ୍ତି। ଆରେ ହବ, ସମୟ ଆସିଲେ ହବ। ଧୀର ପାଣି ପଥର କାଟେ, ଧୈର୍ଯ୍ୟ ଧରିଲେ ହବ। ସିଏ ସବୁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛି ତ, ମାନେ ୟୁଟ୍ୟୁବ୍ ସମସ୍ତଙ୍କର ସିଲଭର ପ୍ଲେ ବଟନ୍, କାରଣ ଆମର ସେଗୁଡ଼ା ଆଶା ନାହିଁ, କିନ୍ତୁ ଆମର ଗୋଟେ ଯେଉଁ ପଇସା ଆସେ।
ବି ଅଛି।
ହଁ, ସେଇଟା ତାର ଭାରି ଦୁଃଖ। ତ ପ୍ଲିଜ୍ କ୍ରିଷ୍ଣା ପାଇଁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କହୁଛ?
ସବସ୍କ୍ରାଇବର ବି 1 ଲାଖ ହେଇଯିବ।
ଇଏ ତ ସାଙ୍ଗମାନେ, କ୍ରିଷ୍ଣା ଏଠି ତାର ବସି ପାଠ ପଢ଼ୁଛି ଆଉ ମୁଁ ବି ବସିକି ଟିକେ ଲେଖା ଲେଖି କରୁଥିଲି। ଟାଇମ୍ ହେଇଗଲାଣି ସେ 11:15, ଆଉ ମୁଁ ଭୋକକୁ ମୋର ବରଦାସ୍ତ କରିପାରୁନି। ବହୁତ ହି ଜୋର ଭୋକ ଲାଗିଲାଣି। ସକାଳୁ କିଛି ବି ଖାଇନି, 6ଟା ବେଳୁ ଚା ବିସ୍କୁଟ୍ ଟିକେ ଖାଇଥିଲା, କିଛି ବି ଖାଇନି। ତେଣୁ ମୁଁ ଯାଇକି ଏବେ କରିବି ଅଣ୍ଡା ଭୁଜିଆ ଆଉ ତା ସହିତ ପଖାଳ ଟିକେ। ମାନେ ଏତେ ଖରାରେ, ଏତେ ଗରମରେ ଟିକେ ବାସି ପଡ଼ ଅଣ୍ଡା ୟେସ୍, ଅଣ୍ଡା ଭୁଜିଆ କରି ଟିକେ ଖାଇଦେବି।
ଅଣ୍ଡା ଭୁଜିଆ? ଆଜି ଫ୍ରାଇଡେ।
ତ ହଁ, ତମ ପାଇଁ ମାଛ ହେଇଛି ତ।
ଚିକେନ।
ୟାର କିଛି କାମ ଧନ୍ଦା ନାହିଁ, ସବୁବେଳେ ଖାଲି ଚିକେନ୍। ତ ମୁଁ କହିବି କିଛି, ତମେ ପାଠ ଲେଖ, ମୁଁ କିଛି କହିବି।
ଚିକେନ ଲେଗ ପିସ୍ ଖାଇବି।
ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି କରୁଛି ଅଣ୍ଡା ଭୁଜିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଅଣ୍ଡା ଭୁଜିଆ। ତ ଏଠି କରେଇ ବସିଯାଇଛି ଆଉ ଗ୍ୟାସ୍ ବି ଲଗେଇ ଦିଆହେଇଛି। କରେଇ ଗରମ ହେଉଛି, ତା ଭିତରେ ମୁଁ ଏଠି ପିଆଜ, ଟମାଟୋ ଆଉ ସରି ବିଲାତି, ପିଆଜ, ବିଲାତି ଆଉ ଲଙ୍କାକୁ କାଟିକି ରଖିଦେଇଛି। ଆଉ କରେଇ ଏଠି ଗରମ ହେଇଯାଇଛି, ତ ଏଥିରେ ଆମେ ଦେବା ଏବେ ତେଲ। ତ ଏଥିରେ ଆମର ତେଲ ପଡ଼ିଗଲା। ଅଳ୍ପ ଟିକେ ତେଲ ଦେବା, କାହିଁକିନା ବେଶୀ ତେଲ ଭଲ ନୁହେଁ, ଆଉ ଯେତେ କମ୍ ତେଲ ଖାଇବାଟା ଭଲ। ଆଉ ବାହାରେ ହେଉଛି ପ୍ରବଳ ଖରା। ତେଲ ଗରମ ହେଇଯାଇଛି, ତ ସେଥିରେ ପକାଇଦେବା ଟିକେ ଜିରା, ତା ସହିତ କଟା ହେଇ ରଖା ହେଇଥିବା, କୁଚ କୁଚ ହୋଇ ରଖା ହେଇଥିବା ଲଙ୍କା। ସେଟା ଟିକେ ଟୁକ୍ ଟୁକ୍ ହେଇକି ଫୁଟିଗଲା। ହେଇ ଦେଖନ୍ତୁ କେମିତି ଫୁଟିଲା। ଆଉ ବେଶୀ କାଳ ବିଳମ୍ବ ନକରି ପକାଇଦେବା ପିଆଜ। ତ ତା ଉପରେ ପକାଇଦେବା ଆମେ କଟା ହେଇଥିବା ବିଲାତି। ତ ସବୁ ଏଠି ଆମର ପଡ଼ିଗଲା। ତାପରେ ଆମେ କ'ଣ କରିବା ନା ଏଥିରେ ଏମିତି ଏମିତି କରି ଟିକେ ଚଲେଇଦେବା। ତ ଏବେ ଏଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଠି 2ଟା ଅଣ୍ଡା ଏଠି ଜଗିକି ରହିଛନ୍ତି, ତାଙ୍କ ପରେ ତାଙ୍କ ପାଳି ଅଛି। ତ ଲୁଣ ପକାଇ ସାରିଲା ପରେ ଏଠି ଅଲରେଡ଼ି ଟିକେ ହଳଦୀ ପକାଇଦେବା। ତାପରେ ତାକୁ ଟିକେ ମିକ୍ସ କରିଦେବା। ଟିକେ ଲଙ୍କା ଗୁଣ୍ଡ, ରୁଚିର ଲଙ୍କା ଗୁଣ୍ଡ ଆମେ ଟିକେ ପକାଇଦେବା। ବ୍ରାଣ୍ଡ ବି କହିଦେଲି। ତ ଟିକେ ମଟନ୍ ମସଲା ପକାଇଦେବା ଏଠି। ତ ମଟନ୍ ମସଲା ପକାଇଲେ କ'ଣ କି ଟିକେ ଅଲଗା ବାସ୍ନା ହୁଏ, ଟେଷ୍ଟ ଅଲଗା ହୁଏ। ତ ବେଶୀ ଆଉ ଭାଜିବାନି। ଏବେ ଆମେ ଆମର ଯେଉଁ ଅଣ୍ଡାକୁ ରଖିଥିଲେ, ଏଇ ଅଣ୍ଡାକୁ ଫଟେଇ ପକାଇଦେବା। ତ ମୁଁ ଗୋଟେ ହାତରେ ତ ଅଣ୍ଡା ଫଟେଇ ପାରିବିନି, ତେଣୁ ମୋବାଇଲଟା ଅଫ୍ କରିକି ଫଟଉଛି। ତ ଅଣ୍ଡାକୁ ମୁଁ ଫଟେଇକି ଏଥିରେ ପକାଇ ଦେଇଛି ଏବଂ ତାପରେ ମୁଁ ପିଆଜ ଟମାଟୋ ଯେଉଁ ଭଜା ହେଇଥିଲା ତା ସହିତ ମୁଁ ମିକ୍ସ କରିଦେଉଛି। ତ ମିକ୍ସ ହେଇଗଲା ପରେ ସେ ଅଣ୍ଡା ଭୁଜିଆରେ କନଭର୍ଟ ହେଇଯିବ। ତ ଏହିପରି ଭାବରେ ଆପଣ ବି ଅଣ୍ଡା ଭୁଜିଆ ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିତ କହିବେ। ସାଙ୍ଗମାନେ, ମୁଁ ଅଣ୍ଡା ଭୁଜିଆ ପଖାଳ ନେଇକି ପଳେଇ ଆସିଛି ଖାଇବା ପାଇଁ। ଆଉ କ୍ରିଷ୍ଣା ଯାଇଥିଲା ତାର ମୁଢ଼ି ଆଣିବାକୁ, ତାର ମୁଢ଼ି ନେଇକି ବି ଆସିଗଲାଣି, ଦେଖାଉଛି। ମୁଁ ମୁଢ଼ି ନେଇକି ଚାଲିଛନ୍ତି, ତାଙ୍କର ମୁଢ଼ି ଆଉ ମଟର ତରକାରୀ ଖାଇବେ। ଆଉ ମୋର ଦେଖନ୍ତୁ ଏମିତି ଭୁଜିଆ କିଛି ହେଇଯାଇଛି ଆଉ ପଖାଳ ପୁରା, ତା ସହିତ ଲୁଣ ଲଙ୍କା ବି ନେଇ ଆସିଛି। ତ ଭୁଜିଆଟା ମାନେ ଟେଷ୍ଟ ମାନେ କ'ଣ କହିବି, ଗୋଟେ ଅଲଗା ପ୍ରକାର ଟେଷ୍ଟ ହେଇଛି। ବେବିକି ଟିକେ ଖୁଏଇକି ମୁଁ କହିବ ସେ କେମିତି ହେଇଛି ମାମାର ଭୁଜିଆ। ନିଅ, କେମିତି ଲାଗୁଛି? ବାহ, ଠିକ୍ ଅଛି। ପଖାଳକୁ ଅଣ୍ଡା ଭୁଜିଆ ମୁଁ ଟିକେ ଉଡ଼େଇ ଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କ'ଣ କଲୁ ଟିଭିରେ?
ଟିଭିରେ ସେ ବନାନ୍ତି ସେମିତି ପୁରା ଟେଷ୍ଟ।
ଓହୋ, ପୁରା ମଜା ଆସିଗଲା। ଆଉ ସାଙ୍ଗମାନେ, ଦିନ ସାରା କିଛି ବି ମୁଁ ଭିଡ଼ିଓ କରିପାରିନାହିଁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ। କାର୍ଯ୍ୟ ମାନେ ବହୁତ କାର୍ଯ୍ୟ ବ୍ୟସ୍ତତା ରହିଯାଉଛି। ତ ଏବେ ଆସିକି ଟାଇମ୍ ହେଲାଣି ପୁରା 8ଟା 10। ତ 8ଟା 10 ବେଳେ ଏବେ ମୁଁ ଏଇଠି ବସିଛି। କୃଷ୍ଣା ଆମର ଏଇଠି ବସିକି ପାଠ ପଢ଼ୁଛି। ତ ଆକ୍ଚୁଆଲି ତାରି କାମରେ ହିଁ ମୁଁ ଲାଗିଥିଲି। ତାଙ୍କର ଯେଉଁ ହଲିଡ଼େ ହୋମୱାର୍କ ଦିଆହେଲା, ତାକୁ ସାରୁଥିଲି। ଗୋଟେ ଥିଲା କମ୍ପ୍ୟୁଟର ପାର୍ଟସ୍ ଗୁଡ଼ା, ସେ ତ କରିପାରିବନି, ସେଗୁଡ଼ା ତ ମୁଁ ହିଁ କରିବାକୁ ପଡ଼ିବ, ତ କରୁଥିଲି। ଆଉ ଅନ୍ୟାନ୍ୟ କାମ ଥିଲା, ଯାହା ହଉ କି ଭିଡ଼ିଓଟା ମୁଁ କିଛି କରିପାରିନାହିଁ। ଆଜି କିନ୍ତୁ ବହୁତ ଖୁସିରେ ମୁଁ ଭିଡ଼ିଓଟା ଆରମ୍ଭ କରିଥିଲି। ଯେଉଁ ଏନର୍ଜିରେ ମୁଁ ଆରମ୍ଭ କରିଥିଲି, ସେଇଟା ସେ ଏନର୍ଜି କଣ୍ଟିନ୍ୟୁ ହେଇପାରିଲା ନାହିଁ। ଆଉ ଛାଡ଼, କ'ଣ କରିବା। ଆଉ ଏବେ ବସିକି ସେ ତା'ର ପାଠ ପଢ଼ୁଛି, ତାକୁ ମୁଁ କହିଦେଉଛି କିଛି ପାଠ ନା। ପୁଣି ରାତିରେ ରୋଷେଇ ହେବ, କ'ଣ ହେବ ଜଣା ନାହିଁ। ରୁଟି ତ ହେବ, ରୁଟି ସହିତ ଦେଖିବା ଗୋଟେ କ'ଣ ତରକାରୀ କରିବା, ସନ୍ତୁଳା ଫନ୍ତୁଳା ନା କ'ଣ କହୁଛ? ସେଇଟା ରୁଟି କ୍ଷୀର ଖାଇବୁ ଆଉ।
ରୁଟି କ୍ଷୀର ଖାଇବି ତ ରୁଟି।
ଓକେ, ଲେଖ।
10 ମିନିଟ୍ ଦିଅ ନା।
ଓକେ, ତ ଏଇ ହେଲା କଥା। ତ କ'ଣ କରିବା, ବହୁତ ଖୁସିରେ କିନ୍ତୁ ଭିଡ଼ିଓଟି ଆରମ୍ଭ କରିଥିଲି। ଯେଉଁ ଖୁସି, ଯେଉଁ ଏନର୍ଜି କରୁଛି, ସେଇଟା ଆକ୍ଚୁଆଲି କଣ୍ଟିନ୍ୟୁ ହେଇପାରୁନି। ଏକଲା ଲୋକ କ'ଣ କରିବ? ତା ସହିତ ଯାହା ବି ମୋର ଷ୍ଟାଣ୍ଡ ବି ନାହିଁ କି ମାନେ ରଖିଦେଇକି ଗୋଟେ କିଛି କରିବା, ସେଇଟା ବି ହେଇପାରୁନି, ପସିବୁଲ୍ ନାହିଁ। ଆମର ଯେତେବେଳେ ମନିଟାଇଜ୍ ହେବ, ୟୁଟ୍ୟୁବ୍ରୁ ପଇସା ଆସିବ, ଆମେ ସେତେବେଳେ ବହୁତ କିଣିବୁ, ଇଏ କ'ଣ ଷ୍ଟାଣ୍ଡ କିଣିବୁ, ମାଇକ୍ କିଣିବୁ, ଆମେ ସବୁ କିଣିବୁ, ଆମେ ସବୁ କରି ପକେଇବୁ।
କାର କିଣିବା।
ସେ କାର୍ କିଣିବ, ଆମେ ସବୁ କେନ୍ଦାଡ଼ି ପକେଇବୁ, କିଛି ଅସୁବିଧା ହେବନି ସେଥିରେ। ଆମେ ଆଉ ଗରିବ ରହିବୁ ନା, ବହୁତ ଧନୀ ହେଇଯିବୁ। ଆଉ ଏଥର ମୁଁ ଭାବିଛି ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ମୁଁ କାନ୍ଦିବି କାନ୍ଦିବି ଆଉ ଦୁଃଖ କରିବି, ମୋର ଇଏ ହେବ। ତା ପାପା ଆସିଗଲେ। ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେର ସକାଳ। ସକାଳ ମାନେ ହେଇକି ତାପରେ ପରେ ଟାଇମ୍ ହେଇଗଲାଣି ଆସିକି 11ଟା ପାଖାପାଖି। ତ ଆଜି ମୁଁ ଏଇଠି ମାନେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆକ୍ଚୁଆଲି। ତ କାଲି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ହେଇପାରିଲା ନାହିଁ। ଯେଉଁ ରାତିରେ ରୋଷେଇ କରି ଖାଇ ପିଇକି ତ ଶୋଇଗଲୁ। ଏତେ ଗରମ ହେଉଛି, ଆଉ କିଛି କରିବାକୁ ଇଚ୍ଛା ହେଉନି। ଜଷ୍ଟ ରୁଟି କ୍ଷୀର ଖାଇଦେଇକି ଆମେ ଶୋଇଗଲୁ, ଆଉ କିଛି ଖାଇନଥିଲୁ। ଆଉ ଆଜି ସକାଳୁ ଉଠି ତ କାମ ଅଲରେଡ଼ି ସରିଲାଣି। ତାପରେ ବି ଆମେ ଯାଇକି କୃଷ୍ଣାର ମୋର ଆଉ ଜଣେ ପିଲା ଆମେ ଯାଇକି ଦହିବରା ଖାଇଦେଇକି ଆସିସାରିଲୁଣି ସକାଳୁ ସକାଳୁ ଦୋକାନରୁ। ତ ଆଜି ଟିକେ ଇଚ୍ଛା ଥିଲା ବାହାରେ ଖାଇବା ପାଇଁ ଦହିବରା, ତେଣୁ ଦହିବରା ଖାଇଦେଇକି ଆସିଯାଇଛୁ। ଆଉ ବାହାରେ ମାନେ ଦହିବରା ଖାଇବାର ଲୋଭ ଆଉ ତା ସହିତ ଯେଉଁ ରେଟ୍ରେ ଖରା, ମାନେ ପ୍ରାଣ ବାହାରିଗଲା। ଏପଟେ ଲୋଭ ଅଛି ଦହିବରା ଖାଇବାର, ମାନେ ଖରାକୁ ଦେଖିବା ବି ଡର ଲାଗୁଥିଲା, କିନ୍ତୁ ଯାହା ବି ହଉ ସେଇଥିରେ ଆମେ ଯାଇକି ଦହିବରା ଖାଇକି ପୁରା ଡହଳ ବିକଳ ହେଇକି ଆସିକି ପହଞ୍ଚିଲୁ। ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଜାଗାରେ ପିଇଲୁ ଯେ ଭଗବାନ, ସେ କୋଲ୍ଡ ଡ୍ରିଙ୍କସ୍ ବି ଥଣ୍ଡା ନଥିଲା। କ'ଣ କରିବ, ଠିକ୍ ଅଛି, ସେମିତି ପିଇକି ପଳେଇ ଆସିଲୁ। କାହିଁକିନା ମାନେ କ'ଣ କହିବି ଆଉ, ମାନେ ଗରମଟା ଗୋଟେ ଅଲଗା ମାନେ ଲେବୁଲ୍ର ଗରମ ହେଉଛି, ଏତେ ଜୋର ଗରମ ହେଉଛି। ତ ଆସିକି ବସିଛେ ମା ପୁଅ। ପୁଅ ସେପଟେ ତାଙ୍କର କ'ଣ କରୁଛନ୍ତି, ମା ଏଇଠି ବସିଛନ୍ତି। ଆଉ କ'ଣ କରିବେ? ଆଉ ମା ଏଠି ବସିଛନ୍ତି, ବସିକି ମନେ ପଡ଼ିଗଲା ଯେ ଭିଡ଼ିଓଟା ସରିନାହିଁ, ତେଣୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛନ୍ତି। ତ ଆଜି ରୋଷେଇ ତ ହେଇଯାଇଛି ଅଲରେଡ଼ି, ଆଉ ଆଜି ତ ଭେଜ୍ ହିଁ ଖାଇବା ଆମେ ତ କମ୍ପ୍ଲିଟ୍। ଖାଲି କ୍ରିଷ୍ଣାକୁ ପଚାରିବି ସେ କ'ଣ ଖାଇବ, ରୁଟି ଖାଇବ କି ଭାତ ଖାଇବ, ତାର ଗୋଟେ ଜିନିଷ ବାକି ଅଛି। ମୋର ଆଉ କିଛି ଚିନ୍ତା ନାହିଁ। ତ ଭିଡ଼ିଓଟା ଗୋଟେ ଛୋଟ ହେଇଛି, ଛୋଟ ଭିଡ଼ିଓଟେ, ବେଶୀ କିଛି ଲମ୍ବା କରିବାକୁ ମୁଁ ଚାହୁଁନାହିଁ ବି। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। କିଛି କହିବ ତମେ? ଆସ।
ନା, ଏଣ୍ଡ କରନି।
ଆଉ କ'ଣ କରିବା?
ବାର ବାର।
ଆମେ ଦୁଇ ଜଣ ଏବେ ରିଲ୍ସ ବନେଇବା। ତ ଆମେ ଦୁଇ ଜଣ ଏବେ ରିଲ୍ସ ବନେଇ, ତ ଆମର ମା ପୁଅଙ୍କ ପାଇଁ ଟିକେ ଗୋଟେ ଲାଇକ୍ ହେଇଯାଉ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ ନା।
କମେଣ୍ଟ ବି।
କମେଣ୍ଟ ବି, ହଁ, ଠିକ୍ ଅଛି।
ଆଉ ସେ ବେଲ୍ ବଟନରେ କ୍ଲିକ୍ କରିଦେବେ। ଆଉ କ'ଣ କୁହ ତମେ?
ଆଉ କିଛି ନାହିଁ। ତ ଆମେ ଏଇଠି ଭିଡ଼ିଓ ଏଣ୍ଡ କରୁଛେ।
ସେୟାର ବି କରିବେ ଆପଣ।
ତ ଲାଇକ୍ କରିଦେବେ ଆଉ କୃଷ୍ଣା କଥା ମାନିକି ସେ ଯାହା ଯାହା କଲା, ସେ ନିଶ୍ଚିତ ଭାବେ ତା କଥା ମାନିକି ଆପଣ ସବସ୍କ୍ରାଇବ୍ କରିଦେବେ। ଆମେ ଧନୀ ହବୁ ଆଉ କିଛି ଦିନ ପରେ। ବାଏ।